ହରି ଓମ୍ ଭୂର୍ଭୁବଃ ସ୍ୱଃ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାत्। ବନ୍ଦେ ଭଗବତୀ ଦେବୀ ଶ୍ରୀରାମଞ୍ଚ ଜଗଦ୍ଗୁରୁ ପାଦପଦ୍ମେ ତୟ ଶ୍ରୁତ୍ୱା ପ୍ରଣମାମି ମୁହୁର୍ମୁହୁଃ, ପ୍ରଣମାମି ମୁହୁର୍ମୁହୁଃ। बोलिए महापुरुष अच्युतानंद जी की
ଜୟ।
ସୁଧୀଜନୀ ଜ୍ଞାନୀ ଗୁଣୀ ମଣ୍ଡଳୀ, ଆଜିର ଅଧ୍ୟାୟର ଆଲୋଚନାକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛୁ। ଆଜିର ମାଳିକା ବଚନର ଆଲୋଚନାରେ ଆମେ ଆଲୋଚନା କରିବାକୁ ଯାଉଛେ, ମହାପୁରୁଷ ଅଚ୍ୟୁତାନନ୍ଦଙ୍କୁ ଶିଷ୍ୟ ରାମଚନ୍ଦ୍ର ପଚାରିଲେ, ଗୁରୁଦେବ, ଆପଣ କଳିଯୁଗର ଏ ଭୂତ ଭବିଷ୍ୟତ କଥା ଜାଣୁଛନ୍ତି କିପରି? ଏ କିଭଳି ଭାବରେ ଭୂତ ଭବିଷ୍ୟତ କଥା ଜାଣି ହେବ? ଆପଣ ଜାଣୁଛନ୍ତି କେମିତି? ଜାଣି ହେବ କେମିତି? ସାଧାରଣ ମଣିଷଟି କ'ଣ ଜାଣିପାରିବ ଭବିଷ୍ୟତର କଥା, ଅତୀତର କଥା କ'ଣ ଜାଣିପାରିବ? ଏ ଜ୍ଞାନୀ ଗୁଣୀମଣ୍ଡଳୀ, ୟାର ଉତ୍ତରରେ ମହାପୁରୁଷ ଅଚ୍ୟୁତାନନ୍ଦ କି ବାଟ ଦେଖେଇଛନ୍ତି, ଆମେ ସେଇ ବିଷୟ ଆଜିର ମାଳିକା ବଚନରେ ଆଲୋଚନା କରିବାକୁ ଯାଉଛେ। ମହାପୁରୁଷ ଅଚ୍ୟୁତଙ୍କୁ ଶିଷ୍ୟ ପଚାରିଛନ୍ତି, ଗୁରୁଦେବ, ଆପଣ ଭବିଷ୍ୟତ କଥା ଜାଣୁଛନ୍ତି କିପରି? ମହାପୁରୁଷ ଅଚ୍ୟୁତାନନ୍ଦ ଉତ୍ତର କ'ଣ ଦେଇଛନ୍ତି, ଆଜିର ମାଳିକା ଆଲୋଚନାରେ ଆମେ ଆଲୋଚନା କରିବାକୁ ଯାଉଛେ। ମହାପୁରୁଷ କହିଲେ, ରାମରେ, କହିଲେ, ନିରାକାର ବ୍ରହ୍ମ ଧ୍ୟାୟିଣ ଭଣେ ଦିନ ଅଚ୍ୟୁତ, ଯୋଗ ବଳି ପ୍ରାପ୍ତ ହୁଅଇ ଗୁରୁ ଗୁପତ ତତ୍ତ୍ୱ।
ଯୋଗ ବଳେ ପ୍ରାପ୍ତ ହୁଅଇ ଗୁରୁ ଗୁପତ ତତ୍ତ୍ୱ, ଯୋଗ ବଳେ ପ୍ରାପ୍ତ ହୁଅଇ ଗୁରୁ ଗୁପତ ତତ୍ତ୍ୱ।
ନିରାକାର ବ୍ରହ୍ମ ଧ୍ୟାୟିଣ ଭଣେ ଦିନ ଅଚ୍ୟୁତ। ଅଚ୍ୟୁତାନନ୍ଦ ମହାପୁରୁଷ କହିଲେ, ରାମରେ, ମୁଁ ସେଇ ନିରାକାର ବ୍ରହ୍ମକୁ ଧ୍ୟାନ ସବୁବେଳେ କରିକି ଆଉ ଯୋଗ ବଳରେ ଗୁରୁଗୁପ୍ତ କଥା, ଇଏ ଗୁପ୍ତ କଥା, ଗୁପତ ଗୁପତ ଏ ମହାଗୁପତ ଶୁଣନ୍ତୁ ରେ ରାମଚନ୍ଦ୍ର, ଇଏ ଗୁରୁଗୁପ୍ତ କଥା ମୁଁ ସବୁ ଜାଣିପାରୁଛି। ସେ ନିରାକାର ବ୍ରହ୍ମକୁ ଧ୍ୟାନ କରି ଯୋଗ ମାର୍ଗରେ ରହି ଗୁରୁଗୁପ୍ତ କଥାକୁ ମୁଁ ଜାଣିପାରିଛି ଯୋଗ ସାଧନା ବଳରେ। ଶିଷ୍ୟ ରାମଚନ୍ଦ୍ର ପଚାରିଲେ, ଗୁରୁଦେବ, ଇଏ କ'ଣ ସମ୍ଭବ? ପରିବାର ଭିତରେ, ସଂସାର ଭିତରେ ରହି, ଏ ତେଲ ଲୁଣ ସଂସାର ଭିତରେ ସ୍ତ୍ରୀ ପିଲା ଛୁଆ ଧରି ଏ ଯୋଗମାର୍ଗକୁ ପ୍ରାପ୍ତ କରି ଭବିଷ୍ୟତର କଥା ଜାଣିବା ଏ କ'ଣ ସମ୍ଭବ? ଭକ୍ତି ଶକ୍ତି ଯୁକ୍ତ ହୋଇଲେ ପ୍ରାପ୍ତ ହୁଅଇ ନର, ନ ଜାଣିଲେ ପୁଣି ବାବୁରେ ମନ ହୁଏ ଅସ୍ଥିର।
ଆଉ ନ ଜାଣିଲେ ପୁଣି ବାବୁରେ ମନ ହୁଏ ଅସ୍ଥିର, ନ ଜାଣିଲେ ପୁଣି ବାବୁରେ ମନ ହୁଏ ଅସ୍ଥିର।
କହିଲେ, ଭକ୍ତି ଶକ୍ତି ଯୁକ୍ତ ହୋଇଲେ ପ୍ରାପ୍ତ ହୁଅଇ ନର। ଯଦି ଭକ୍ତି ଶକ୍ତି ଯୁକ୍ତ ହୋଇଲେ, ଶକ୍ତିର ଉପାସନା କରି, ଶକ୍ତିର ଆରାଧନା କରି, ଶକ୍ତିର ପୂଜା କରି ଭକ୍ତି ଭାବରେ ଇ ବ୍ରହ୍ମ ଜ୍ଞାନମାନ, ଏ ଗୁରୁଗୁପ୍ତ କଥା ଗୁଡ଼ିକ, ଏ ଭବିଷ୍ୟତର କଥା ଗୁଡ଼ିକ ଜଣାପଡ଼େ, ପ୍ରାପ୍ତ ହୁଏ। ତେଣୁ ହେ ଗୁରୁଦେବ, ଇଏ କ'ଣ ସହଜ କଥା କଳିଯୁଗରେ? ବାଟ ବତେଇ ଦିଅନ୍ତୁ ନା। ଆହୁରି କଥା ଏ ତୋତେ କହିବେ ଦେବା ତଥା, ଯମ ନିୟମ କଥାକୁ ପାଳିବୁ ସର୍ବଥା, ପାଳିବୁ ସର୍ବଥା ବାବୁ, ପାଳିବୁ
ସର୍ବଦା, ପାଳିବୁ ସର୍ବଦା ବାବୁ, ପାଳିବୁ ସର୍ବଦା।
ଗୁରୁଦେବ, ସଂସାର ଭିତରେ, ପରିବାର ଭିତରେ, ତେଲ ଲୁଣ ସଂସାର ଭିତରେ ସ୍ତ୍ରୀ ପିଲା ଛୁଆ ଧରି ଇଏ ସାଧନା ମାର୍ଗ, ଇଏ ତପସ୍ୟା ମାର୍ଗ, ଇଏ କ'ଣ ଏତେ ସହଜ କଥା? ଏଇ ବାଟକୁ ପ୍ରାପ୍ତ କରିହେବ? ୟାକୁ କ'ଣ ସାଧନାକୁ ସିଦ୍ଧି କରିହେବ?
ସାଧନା କ'ଣ ସଫଳ ହେଇପାରିବ ସଂସାର ଭିତରେ? ବାବୁରେ, ଆହୁରି କଥା ଏ ତୋତେ କହିଦେବା ତଥା, ଯମ ନିୟମ କଥାକୁ ପାଳିବୁ ସର୍ବଥା। ସର୍ବଥା ତୁ ଯମ ନିୟମକୁ ଯଦି ସଂସାର ଭିତରେ ରହି ପାଳନ କରିବୁ, ତାହେଲେ ଭବିଷ୍ୟତ କଥା ଗୁଡ଼ିକ ତୋତେ ଜଣା ପଡ଼ିଯିବ, ଭବିଷ୍ୟତକୁ ତୁ ଦେଖିପାରିବୁ। ଆଉ ନିୟମରେ ଚନ୍ଦ୍ର ସୂର୍ଯ୍ୟ ହୁଏ ଆତ ଜାତ, ନିୟମରେ ଶ୍ୱାସ ବାୟୁ ବହେ ଅବିରତ, ବହେ ଅବିରତ ବାବୁ,
ବହେ ଅବିରତ, ବହେ ଅବିରତ ବାବୁ, ବହେ ଅବିରତ।
ବାବୁରେ, ନିୟମରେ ପରିବାର ଭିତରେ ଚଳିଲେ ସବୁ ପ୍ରାପ୍ତ ହେବ, ସାଧନା ସିଦ୍ଧି ହେଇଯିବ। ଇଏ ସାଧନା, ଇଏ ତପ ତୁ ସଂସାର ପରିବାର ଭିତରେ ରହି ମଧ୍ୟ କରିପାରିବୁ, କିନ୍ତୁ ନିୟମରେ ତତେ ଚଳିବାକୁ ପଡ଼ିବ, ନୀତି ନିୟମ ମାନିବାକୁ ପଡ଼ିବ। କାହିଁକିନା ନିୟମରେ ସୂର୍ଯ୍ୟ ଚାଲୁଛନ୍ତି, ଠିକ୍ ସମୟରେ ଉଦୟ ହେବା, ଠିକ୍ ସମୟରେ ଅସ୍ତ ହେବା, ଇଏ ସୂର୍ଯ୍ୟ ମଧ୍ୟ ନୀତି ନିୟମରେ ଚାଲୁଛନ୍ତି। ଚନ୍ଦ୍ର ମଧ୍ୟ ଅମାବାସ୍ୟା ଦିନ କିରଣ ଦେଉନାହାନ୍ତି, ସିଏ ମଧ୍ୟ ନୀତି ନିୟମରେ ଚନ୍ଦ୍ର ମଧ୍ୟ ସଂସାରରେ ଚଳୁଛନ୍ତି ନୁହେଁ? ନିୟମରେ ସଂସାରରେ କିଏ ଚଳୁନି କହୁନୁ? ନିୟମରେ ସୂର୍ଯ୍ୟ ଚଳୁଛନ୍ତି, ନିୟମରେ ଚନ୍ଦ୍ର ଚଳୁଛନ୍ତି, ନିୟମରେ ଆଜି ପ୍ରକୃତି ମଧ୍ୟ ନିୟମରେ ଚାଲୁଥିଲା, କିନ୍ତୁ ମନୁଷ୍ୟ ତଳେ ଅନିୟମରେ ଚାଲେ, ପ୍ରକୃତି ମଧ୍ୟ ନିୟମରେ ନୀତି ନିୟମରେ ଆଉ ଚାଲୁନାହିଁ। ଗୋଟେ ପଶୁଟି ମଧ୍ୟ ନିୟମରେ ଚଳୁଛି, ଗୋଟେ ପକ୍ଷୀଟି ମଧ୍ୟ ନିୟମରେ ଚଳୁଛି। ଆପଣ ଦେଖିଥିବେ, ପକ୍ଷୀଟି ରାତ୍ରିରେ ଭୋଜନ କରେ ନାହିଁ, ଯାହାକୁ ପାଳୁଛି ତାକୁ ଖାଇବାକୁ ଦେଉଛି। ଜଙ୍ଗଲ ଯିଏ ରହୁଛନ୍ତି ପକ୍ଷୀ, ସେମାନେ ଭୋଜନ କରୁନାହାନ୍ତି। ତେଣୁ ପ୍ରକୃତିର ନିୟମକୁ ସେ ମଧ୍ୟ ମାନୁଛି। ଜାଣିଥିବେ, ଗୋଟେ ପଶୁଟି, ଗାଈଟି ଯେତେବେଳେ ପାଣି ପିଏ, ଜିଭ ସାହାଯ୍ୟ ଟିକେ ଟିକେ କ'ଣ କରେ, କୁକୁରଟି ଜିଭ ସାହାଯ୍ୟ ଚାଟି ଚାଟି ପାଣି ପିଏ। ଗାଈ ପାଣି ପିଇଲା କିଣି ହଠାତ୍ କିଣି ପାଣି ସେମିତି ପିଇବନି, ଟିକେ ପାଣି ପିଇ ଦେଇକି ଟିକେ ସ୍ଥିର ହେଇଯିବ, ପୁଣି କିଛି ସମୟ ପରେ ପାଣି ପିଇବ। କୌଣସି ମଣିଷ ଏକମାତ୍ର ପ୍ରାଣୀକୁ ଛାଡ଼ିଦେଲେ ଆଉ ଯେତେକ ପ୍ରାଣୀ ଅଛନ୍ତି, ପଶୁପକ୍ଷୀ ଅଛନ୍ତି, ଖାଇଲା ପରେ ସାଙ୍ଗେ ସାଙ୍ଗେ ପାଣି ପିଅନ୍ତି ନାହିଁ। ଗୋଟେ ଚଢ଼େଇଟି ହେଉ, ସେ ଖାଦ୍ୟ ଖାଇବ, ପାଣି ପିଇବ ନାହିଁ। ଗୋଟେ ବାଘ ସିଂହଟେ ହେଉ, ଖାଦ୍ୟ ଖାଇବ, ସାଙ୍ଗେ ସାଙ୍ଗେ ପାଣି ପିଇବ ନାହିଁ। ନିୟମ ମାନିକି ସେ ଚଳନ୍ତି। ତେଣୁ ନିୟମରେ ସଂସାର ଚାଲୁଛି। ତୁ ଯଦି ନିୟମରେ ଚଳିବୁ, ନିୟମରେ ଶ୍ୱାସ ଗତି ମଧ୍ୟ ଚାଲୁଛି, ନୀତି ନିୟମରେ ଶ୍ୱାସର ଗତି ମଧ୍ୟ ଚାଲୁଛି ନୁହେଁ? ଆଉ ନିୟମରେ ବୁଦ୍ଧି ଶୁଦ୍ଧି ହୁଅଇ ଯୁକତ, ଅନିୟମେ ଚଞ୍ଚଳତା ବଢ଼ୁଥାଏ ନିତ୍ୟ, ବଢ଼ୁଥାଏ ନିତ୍ୟ ବାବୁ,
ବଢ଼ୁଥାଏ ନିତ୍ୟ, ବଢ଼ୁଥାଏ ନିତ୍ୟ ବାବୁ, ବଢ଼ୁଥାଏ ନିତ୍ୟ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି ନିୟମରେ ବୁଦ୍ଧି ଶୁଦ୍ଧି ହୁଅଇ ଯୁକତ।
ଜୟ।
ଯଦି ନିୟମରେ ଚାଲିବୁ, ତାହେଲେ ବୁଦ୍ଧି ଶୁଦ୍ଧି ମଧ୍ୟ ତୋର ଆସିବ, ସଦ୍ବୁଦ୍ଧି ଆସିବ, ସଦ୍ଜ୍ଞାନ ଆସିବ, କହନ୍ତିନି? କିନ୍ତୁ ବେନିୟମରେ ଚାଲିଲେ, ଯଦି ବେନିୟମରେ ଚାଲିବୁ, ଅନିୟମରେ ଚାଲିବୁ, ତାହେଲେ ଚଞ୍ଚଳତା ବଢ଼ିଯିବ। ଧ୍ୟାନ ଦେବେ କଥା ଉପରେ, ମଣିଷ ଭିତରେ ଚଞ୍ଚଳତା ସେତେବେଳେ ବୃଦ୍ଧି ହୁଏ କେତେବେଳେ ନା ଯେତେବେଳେ ସେ ଅନିୟମରେ ଚାଲେ, ଭୁଲ କାମ କରେ, ଭୁଲ ବାଟରେ ଚାଲେ, ଭୁଲ ଅନିୟମରେ ଚାଲେ, ସେତେବେଳେ ଚଞ୍ଚଳତା, ଅସ୍ଥିରତା ବଢ଼ିଯାଏ ନୁହେଁ? ଜଣେ ଭୁଲ କାମ କରିଥିବ, ତେଣୁ ଚଞ୍ଚଳତା ମଣିଷ ଭିତରେ ବଢ଼ିଯିବ, ସ୍ଥିରତା ଆସିବ ନାହିଁ, ଚଞ୍ଚଳତା ଶରୀର ହେଇଯିବ। ଆଉ ଚଞ୍ଚଳତା ହେଉଛି ଅଜ୍ଞାନ, ଚଞ୍ଚଳତା ହେଉଛି ନିର୍ବୁଦ୍ଧିର କାରଣ, ଦୁର୍ବୁଦ୍ଧିର କାରଣ, ଦୁର୍ବୁଦ୍ଧି ଭିତରେ ଆସିବ। ତେଣୁ ମହାପୁରୁଷ କହୁଛନ୍ତି ନିୟମରେ ଚାଲେ, ସମୟ ଅନୁସାରେ ଚାଲେ। ନିରାକାର କହିଲେ, ହେ ଅଚ୍ୟୁତ, ସମୟ ଓ କାଳକୁ କେବେ ହେଲେ ଅକାରଣ ତୁ କ୍ଷୟ କରନା। ନିୟମରେ ଚାଲି ସମୟ ଓ କାଳ ଉପରେ ତୁ ଧ୍ୟାନ ଦେଲେ ତୁ ମୋ ଭଳି ଭବିଷ୍ୟତର କଥା ମଧ୍ୟ ହେ ରାମଚନ୍ଦ୍ର ତୁ ଜାଣିପାରିବୁ। ରେ କଳିଯୁଗର ମଣିଷ, ଅନନ୍ତ କାଳ କରୁଛି ସୃଷ୍ଟି ସ୍ଥିତି ଲୟ, ସେ କାଳକୁ ଅକାରଣେ କର ନାହିଁ କ୍ଷୟ, କର ନାହିଁ କ୍ଷୟ ବାବୁ,
କର ନାହିଁ କ୍ଷୟ, କର ନାହିଁ କ୍ଷୟ ବାବୁ, କର ନାହିଁ କ୍ଷୟ।
କାଳ କହିଲେ ସମୟ, ଏ ସମୟକୁ ଅକାରଣରେ କଳିଯୁଗର ମଣିଷ ତୁ କ୍ଷୟ କରନା, ମାନେ ନଷ୍ଟ କରନା। କାହିଁକି ନା ଅନନ୍ତ କାଳ କରୁଛି ସୃଷ୍ଟି ସ୍ଥିତି ଲୟ। ସୃଷ୍ଟି କହିଲେ ଉତ୍ପତ୍ତି, ସ୍ଥିତି କହିଲେ ପାଳନ ଏବଂ ଲୟ କହିଲେ ବିଲୟ ବା ବିନାଶ। ତେଣୁ ଜନ୍ମ ଏବଂ ପାଳନ ଏବଂ ମରଣ, ଏ ତିନିଟା ଅନନ୍ତ କାଳ ପର୍ଯ୍ୟନ୍ତ ଚାଲି ଆସୁଛି ଏ ନୀତି ନିୟମ। ତେଣୁ ସମୟ ପରିବର୍ତ୍ତନଶୀଳ, ସମୟ ଚାଲିଛି ସୁଅରେ, ସମୟ ତାର ଧୀରେ ଧୀରେ ଗଡ଼ି ଚାଲିଛି। ତେଣୁ ସମୟକୁ ତୁ ଧ୍ୟାନ ଦେ, କାଳକୁ ତୁ ଧ୍ୟାନ ଦେ, କାଳକୁ ସମୟକୁ ତୁ ନଷ୍ଟ କରନା। ସେ ସମୟର ସଦୁପଯୋଗ କରିବା ଶିଖି। ମୋ ଗୁରୁଦେବ ବେଦମୂର୍ତ୍ତି ତପନିଷ୍ଠ ପଣ୍ଡିତ ଶ୍ରୀରାମ ଶର୍ମା ଆଚାର୍ଯ୍ୟ, ଅଖିଳ ବିଶ୍ୱ ଗାୟତ୍ରୀ ପରିବାର ଗୁରୁ, ତାଙ୍କର ହିତବାଣୀରେ କଳିଯୁଗର ଲୋକମାନଙ୍କୁ ହିତୋପଦେଶ ଦେଇ କହିଦେଇ ଯାଇଛନ୍ତି, ରେ କଳିଯୁଗର ମଣିଷ, ସମୟ ହେଉଛି ବଡ଼ ମୂଲ୍ୟବାନ। ଯିଏ ସମୟକୁ ନଷ୍ଟ କରେ, ବୃଥା କାରଣରେ ସମୟକୁ ନଷ୍ଟ କରିଦିଏ, ବୃଥା କାର୍ଯ୍ୟରେ ସମୟକୁ ନଷ୍ଟ କରିଦିଏ, ସମୟ ଦରକାର ପଡ଼ିଲେ ତାକୁ ମଧ୍ୟ ନଷ୍ଟ କରିଦିଏ, ତାର ଭବିଷ୍ୟତକୁ ନଷ୍ଟ କରିଦିଏ, ତାର ଜୀବନ ଜନ୍ମ ହେବାର ଉଦ୍ଦେଶ୍ୟକୁ ମଧ୍ୟ ନଷ୍ଟ କରିଦିଏ। ଉଦ୍ଦେଶ୍ୟ କିଛି ସେ ଜାଣିପାରେ ନାହିଁ। ଆହାର ନିଦ୍ରା ଭୟ ମୈଥୁନଞ୍ଚ, ଏ ହାୟ ଆହାର ନିଦ୍ରା ଭୟ ମୈଥୁନ, ଇଏ ପଶୁ ସମାନ ଜୀବନ ସେ ବିତେଇ ଦିଏ ସଂସାରେ। ସେ କଳିଯୁଗର ମଣିଷ ଯିଏ ସମୟ ବା କାଳକୁ ଯିଏ ନଷ୍ଟ କରେ। ମହାପୁରୁଷ କହିଲେ, ଯେ ଦିନ ସାଧନା ପଥ କରିବୁ ତୋ ସାର, ଆଗରୁ କାଳ ପାଇଁ ହୁଅ ହୁସିଆର।
ହୁଅ ହୁସିଆର ବାବୁ, ହୁଅ ହୁସିଆର, ହୁଅ
ହୁସିଆର ବାବୁ,
ହୁଅ ହୁସିଆର।
ଯେଦିନ ସାଧନା ପଥ କରିବୁ ତୁ ସାର, ଏ ସାଧନା ପଥକୁ ଯେଉଁଦିନ ତୁ ସ୍ଥିର କରିବୁ, ଆଉ ସେତେବେଳେ ତା ଆଗରୁ କାଳ ପାଇଁ ହୁଅ ହୁସିଆର, ତା ଆଗରୁ ସମୟ ପାଇଁ ତୁ ହୁସିଆର ହ। କେଉଁ ସମୟରେ ତୁ କରିବୁ, କେତେବେଳେ ସାଧନା କରିବୁ, କେତେବେଳେ କିଭଳି ଭାବରେ ସାଧନା କରି ପରିବାର ସଂସାର ଭିତରେ ରହି ତୁ ମୋ ଭଳି ଭୂତ ଭବିଷ୍ୟତ କଥା ଜାଣିପାରିବୁ, ତୁ ଆଗେ କାଳ ସମୟକୁ ଆଗେ ସ୍ଥିର କର। ଦିବାରାତ୍ର କାଳ କରେ ଅବିରାମ ଗତି, ସେ ଗତିରେ ନିଜ ମନ କର ଆଗେ ସ୍ଥିତି,
କର ଆଗେ ସ୍ଥିତି ବାବୁ, କର ଆଗେ ସ୍ଥିତି, କର ଆଗେ ସ୍ଥିତି ବାବୁ, କର ଆଗେ ସ୍ଥିତି।
ଏ ଜ୍ଞାନୀ ଗୁଣୀ ମଣ୍ଡଳୀ, ଶୁଦ୍ଧିଜାନୀ ଧ୍ୟାନ ଦେବେ କଥା ଉପରେ। ଦିବାରାତ୍ର କାଳ କରେ ଅବିରାମ ଗତି, ଦିନ ରାତି 24 ଘଣ୍ଟା ଇଏ କାଳ ଅବିରତ ଭାବରେ ଗତି କରୁଛି। ସମୟ କ'ଣ ଅଟକି ଯାଉଛି? ସମୟ କାହା ପାଇଁ ଅଟକିବ ନାହିଁ, ସମୟ ତାର ଚାଲିଛି। କହନ୍ତିନି, ତଳ ଉପର ବଡ଼ରା ଖସୁଛି, ତଳ ବରଡ଼ା ହସୁଛି, ନୁହେଁ ନୁହେଁ? ତେଣୁ ମହାପୁରୁଷ କହିଲେ ବାବୁରେ, ସମୟ କାଳ ଗତି କରୁଛି। ଆଜି ଯିଏ ଛୋଟିଆ ଛୁଆ ଜନ୍ମ ହେଇଛି, ଆସନ୍ତାକାଲି ଧୀରେ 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 ମା କହୁଛି, ନାଇଁ ମୋ ଛୁଆ ଟିକେ ଟିକେ ବଡ଼ ହେଉଛି, ବର୍ଷେ ଯାଉଛି, 2 ବର୍ଷ ଯାଉଛି, 3 ବର୍ଷ ଯାଉଛି, ମା କହୁନି ଯାହା ହଉ ମୋ ଛୁଆ ଟିକେ ବଡ଼ ହେଇଗଲାଣି, ଆଉ ଏଇ ଖାଇବା ଶିଖିଲାଣି, ଆଉ ଏଇ ଚାଲିବା ଶିଖିଲାଣି, ଏଇ କଥା କହିବା ଶିଖିଲାଣି, ଏଇ ପାଠ ପଢ଼ିବା ଶିଖିଲାଣି, ମୋ ଛୁଆ ନିଜେ ହାତରେ ନିଜେ ଖାଇବା ଶିଖିଲାଣି, ଛୁଆ ଯାହା ହଉ ମୋର ଟିକେ ବଡ଼ ହେଉଛି, ଆଉ ମା ଖୁସି ହେଇଯାଏ। କିନ୍ତୁ ଯମ ସେପଟରେ କ'ଣ କହେ ଯେ ଆଉ ଧୀରେ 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 ମୋ ପାଖକୁ ଆସିବାର ବେଳ ତାର ନିକଟତର ହେଇଯାଉଛି। ତେଣୁ ଅବିରାମ ଗତିରେ କାଳ ଗତି କରୁଛି, କାଳ କାହା ପାଇଁ ଅଟକି ଯାଉନାହିଁ। ତେଣୁ ସେ କାଳକୁ ଆଗେ ତୁ ସ୍ଥିର କର। ପ୍ରତ୍ୟେକ ଦିନ 24 ଘଣ୍ଟାକୁ କେଉଁ ସମୟରେ ତୁ ସାଧନା କରିବୁ, ଆଗେ ସମୟ ନିର୍ଦ୍ଦିଷ୍ଟ କର। କହିଲେ ଦିବାରାତ୍ର କାଳ କରେ ଅବିରାମ ଗତି, ସେ ଗତିରେ ନିଜ ମନ କର ଆଗେ ସ୍ଥିତି। ନିଜ ମନକୁ ଆଗେ ସ୍ଥିର କର, ସେ ସମୟରେ ସେ କାଳର ଗତିରେ ମନକୁ ଆଗେ ନିବେଶ କର। ଏ ଜ୍ଞାନୀ ଗୁଣୀ ମଣ୍ଡଳୀ, ମହାପୁରୁଷ ନିରାକାର କହିଛନ୍ତି ଏ କଥା। ଏ ଅଚ୍ୟୁତ, ସଂସାର ଭିତରେ ଗୃହ ଜଞ୍ଜାଳ ଭିତରେ ତୁମେ ରହିବ, ଗୃହ ଜଞ୍ଜାଳ ରହିବ, ସଂସାର ରହିବ, କିନ୍ତୁ ଗୃହ ଜଞ୍ଜାଳ ବିଷୟ ଭିତରେ ଥାଇ ମଧ୍ୟ ନିଜ ହିତ ପାଇଁ କିଛି କର୍ମ ତୁ କରିବା ଆବଶ୍ୟକ ରହିଛି। କିନ୍ତୁ କର୍ମ କରିବା ତୁ ଆବଶ୍ୟକ। କି କର୍ମ କରିବୁ? ମହାପୁରୁଷ ଅଚ୍ୟୁତାନନ୍ଦ କହୁଛନ୍ତି, ରାମରେ, ଏଇ କଥାକୁ ମୋତେ ନିରଞ୍ଜନ କହିଥିଲେ, ନିରାକାର କହିଥିଲେ, ତାହା ମୁଁ ପାଳନ କରି ଏଇ କଥା ମୁଁ ତୁମକୁ କହୁଛି, ତୁମେ ପାଳନ କଲେ ଭୂତ ଭବିଷ୍ୟତ ଜାଣିପାରିବ। କ'ଣ ନା ଗୃହ ଜଞ୍ଜାଳ ବିଷୟ ସବୁ ଥିବ ରହି, ସମୟ ତୁ କରିଦେବୁ ନିଜ ହିତ ପାଇଁ।
ନିଜ ହିତ ପାଇଁ ବାବୁ,
ନିଜ ହିତ ପାଇଁ,
ନିଜ ହିତ ପାଇଁ ବାବୁ, ନିଜ ହିତ ପାଇଁ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି ଗୃହ ଜଞ୍ଜାଳ ବିଷୟ ସବୁ ଥିବ ରହି।
ଜୟ।
ପାଣିରେ ପହଁରା ଶିଖି ହୁଏ, ଶୁଖିଲା ଭୂଇଁରେ ଶୁଖି ହୁଏ ନାହିଁ। ତେଣୁ ଜଞ୍ଜାଳ ଭିତରେ ତାଇଁକି ହିଁ ସାଧନା କରି ହୁଏ, ବିନା ଜଞ୍ଜାଳରେ ସାଧନା କରି ହେବ ନାହିଁ। ମହାପୁରୁଷ ସେଇଥିପାଇଁ କହିଲେ, ଗୃହ ଥିବ, ଜଞ୍ଜାଳ ଥିବ, ବିଷୟରେ ତୁ ଥିବୁ, କିନ୍ତୁ ସମୟ ତୁ କରିଦେବୁ ନିଜ ହିତ ପାଇଁ। ସେଇ 24 ଘଣ୍ଟା ସମୟ ଭିତରେ, ଜଞ୍ଜାଳ ଭିତରେ, ବିଷୟ ଭିତରେ ତୁ ସମୟ ବାହାର କରିବୁ ନିଜର ହିତ ପାଇଁ, ଏ ଆତ୍ମାର ହିତ ପାଇଁ ନୁହେଁ, ଏ ପରମାତ୍ମାଙ୍କ ସହିତ ଆତ୍ମାର କେମିତି ମିଳନ ହେବ ତାର ହିତ ପାଇଁ ସମୟ ବାହାର କରିବୁ। କେମିତି? ସକାଳ, ମଧ୍ୟାହ୍ନ, ସନ୍ଧ୍ୟା କିବା ରାତ୍ର କାଳ, ବାଣ୍ଟି ନିଅ ମନ ମଧ୍ୟେ ତୋ ସାଧନା ବେଳ, ତୋ ସାଧନା ବେଳ ବାବୁ,
ତୋ ସାଧନା ବେଳ, ତୋ ସାଧନା ବେଳ ବାବୁ, ତୋ ସାଧନା ବେଳ।
ସକାଳ, ମଧ୍ୟାହ୍ନ, ସନ୍ଧ୍ୟା କିବା ରାତ୍ର କାଳ, ଆଉ ବାଣ୍ଟି ନିଅ ମନ ମଧ୍ୟେ ତୋ ସାଧନା ବେଳ। ସକାଳ, ମଧ୍ୟାହ୍ନ, ସାୟଂ, ଇଏ ତିନିଟା ସମୟରେ କେଉଁ ସମୟରେ ତୁ ସାଧନା କରିବୁ ତାକୁ ମନ ଭିତରେ ତୁ ବାଣ୍ଟି ନେ, ସ୍ଥିର କରିନେ। ଆଉ ସ୍ଥିର କରି କ'ଣ କରିବୁ? ଆଜି ତୁ ସନ୍ଧ୍ୟା କାଳକୁ କରିଲେନି ଅମ, ସାଧନା ସିଦ୍ଧି ପର୍ଯ୍ୟନ୍ତ ନ ଭାଙ୍ଗ ଏ ପଣ, ନ ଭାଙ୍ଗ ଏ ପଣ ବାବୁ,
ନ ଭାଙ୍ଗ ଏ ପଣ, ନ ଭାଙ୍ଗ ଏ ପଣ ବାବୁ, ନ ଭାଙ୍ଗ ଏ ପଣ।
ଆଜି ଯଦି ତୁ ସନ୍ଧ୍ୟା କାଳରେ କ'ଣ କଲୁ? ନିୟମ କଲୁ, ନାଇଁ ମୁଁ ନିୟମ କରୁଛି, ମୁଁ ଶପଥ କରୁଛି, ମୁଁ ସଂକଳ୍ପ କରୁଛି, ମୁଁ ସତ୍ୟ କରୁଛି, ମୁଁ ପ୍ରତ୍ୟେକ ଦିନ ଏଇ ସମୟରେ ମୁଁ ଉଠିବି। ପ୍ରତ୍ୟେକ ଦିନ ସମୟକୁ ଦୁଇଟା ସାଧନା ଅତି କମରେ ଆପଣ କରିବେ, ଆତ୍ମବୋଧ, ତତ୍ତ୍ୱବୋଧର ସାଧନା। ଆତ୍ମବୋଧ, ସକାଳେ ବିଛଣାରୁ ଉଠିଲା କ୍ଷଣି ଦୁଇ ହାତ ଯୋଡ଼ି ନେବା, ଭଗବାନଙ୍କୁ ପ୍ରାର୍ଥନା କରିବା, ହେ ପ୍ରଭୁ, ଆଜି ମୋର ନୂତନ ଜନ୍ମ ହେଇଛି, ଆଜି ମୁଁ ନୂଆକିରି ଜନ୍ମ ହେଇଛି, ଆଜିର ଦିନ ତମାମ ପ୍ରତିଟି କର୍ମ କେମିତି ମୋର ସତ୍ୟ, ନ୍ୟାୟ, ନୀତି, ଧର୍ମ ବାଟରେ ହେବ, ତା କରିବା ପାଇଁ, ତା ହେବା ପାଇଁ ମୋ ଭିତରେ ସଦ୍ବୁଦ୍ଧି, ସଦ୍ଜ୍ଞାନ ହେ ପ୍ରଭୁ ଆପଣ କ'ଣ ନା ଦିଅନ୍ତୁ। ମୋ ମନ ମସ୍ତିଷ୍କରେ ସଦ୍ଜ୍ଞାନ ଭରି ଦିଅନ୍ତୁ, ମୋ ମନ ମସ୍ତିଷ୍କରେ ଆପଣ ସଦ୍ବୁଦ୍ଧି ଭରି ଦିଅନ୍ତୁ। ଆତ୍ମବୋଧ ସାଧନା କରିବା, ଭଗବାନଙ୍କୁ ଧନ୍ୟବାଦ ଦେବା ଆମକୁ ଜନ୍ମ ଦେଇଥିବାରୁ। ପ୍ରତ୍ୟେକ ଦିନର ଶୋଇକି ଉଠିବା, ସକାଳେ ଯେତେବେଳେ ଶୋଇକି ଉଠୁଛେ, ପ୍ରତ୍ୟେକ ଦିନକୁ ଆପଣ ଜନ୍ମ ବୋଲି ଭାବନ୍ତୁ, ନୂଆକିରି ମୋର ଆଜି ଜନ୍ମ ହୋଇଛି। ରାତିରେ ଯେତେବେଳେ ଶୋଇବା, ସେତେବେଳେ ଦୁଇ ହାତ ଯୋଡ଼ି ଭଗବାନଙ୍କୁ ପ୍ରାର୍ଥନା କରିବା, ହେ ପ୍ରଭୁ, ଆଜି ଶୋଇବା ହେଉଛି ମରିବା ସହିତ ସମାନ, ମୁଁ ମରିବାକୁ ଯାଉଛି, ଆଉ ମରିବା ପୂର୍ବରୁ ଆଜି ଦିନ ତମାମ ମୁଁ କେତେ ଭଲ କାମ କରିଛି, କେତେ ଖରାପ କର୍ମ କରିଛି, ତାର ସମୀକ୍ଷା ଆମେ କରିବା। ଯଦି କିଛି ଭୁଲ, ଅନୀତି, ଅନ୍ୟାୟ, ପାପ ମୋ ଦ୍ୱାରା ହେଇଯାଇଛି ଏବଂ ତା ପାଇଁ ଆମେ ପ୍ରାୟଶ୍ଚିତ କରିବା, ପଶ୍ଚାତାପ ତା ପାଇଁ କରି ପ୍ରାୟଶ୍ଚିତ କରିବା। ଯଦି ପୁନର୍ବାର ଆସନ୍ତା କାଲିକି ମୁଁ ଉଠେ, ମୋର ନୂଆକିରି ଜନ୍ମ ହୁଏ ବା ମୁଁ ବଞ୍ଚି ରହିଥାଏ କାଲି ପର୍ଯ୍ୟନ୍ତ, ତାହେଲେ କାଲି ଆସନ୍ତା କାଲିକି ସେ ଭୁଲର, ସେ ପାପର ଆଉ ପୁନରାବୃତ୍ତି ନ ହେଉ ଏ ପ୍ରଭୁ, ତା ପାଇଁ ଭଗବାନଙ୍କୁ ଆମେ ପ୍ରାର୍ଥନା କରିବା। ମହାପୁରୁଷ କହିଲେ, 14 ବ୍ରହ୍ମାଣ୍ଡ ପଛେ ହୋଇଯାଅ ଲୟ, ପ୍ରତ୍ୟହ ସେ ସନ୍ଧ୍ୟା ହେବ ସାଧନା ସମୟ, ସାଧନା ସମୟ
ବାବୁ, ସାଧନା ସମୟ, ସାଧନା ସମୟ ବାବୁ, ସାଧନା ସମୟ।
ଅଚ୍ୟୁତ କହୁଛନ୍ତି, ରାମରେ ନିରାକାର ପ୍ରଭୁ ମୋତେ ଯାହା କହିଥିଲେ ମୁଁ ପାଳନ କଲି। ଏ 14 ବ୍ରହ୍ମାଣ୍ଡ ପଛେ ଲୟ ହେଇଯାଉ, 14 ବ୍ରହ୍ମାଣ୍ଡ ପଛେ ନାଶ ହେଇଯାଉ, କିନ୍ତୁ ପ୍ରତ୍ୟହ ଯେ ସନ୍ଧ୍ୟା ହେବ ସାଧନା ସମୟ, ଯଦି ମୁଁ ପ୍ରତିଜ୍ଞା ସତ୍ୟ କରିଛି, ସଂକଳ୍ପ କରିଛି, ସନ୍ଧ୍ୟାବେଳେ ଈଶ୍ୱର ଉପାସନା କରିବି, ପୂଜା ଟିକେ କରିବି, ଅମକେଇ ମନ୍ତ୍ର ମୁଁ ଜପ କରିବି, ଅମକେଇ ଚାଳିଶା ମୁଁ ପାଠ କରିବି, ଅମକେଇ ଆରତୀ ଚାଳିଶା ମୁଁ ବୋଲିବି, ବା ଟିକେ ପ୍ରାର୍ଥନା ଭଗବାନଙ୍କୁ କରିବି ଏତିକି ସମୟ, ତାହେଲେ 14 ବ୍ରହ୍ମାଣ୍ଡ ପଛେ ନାଶ ହେଇଗଲେ ସୁଦ୍ଧା କେବେ ହେଲେ ନିୟମ, ସେ ନିୟମ କେବେ ହେଲେ ଭାଙ୍ଗିବା ନାହିଁ। ମାନିକି ଚଳିଲେ ଭୂତ ଭବିଷ୍ୟତର କଥା ଜାଣିପାରିବା, କାହିଁକିନା ସାଧନା ସିଦ୍ଧି ଆସିଯିବ। ଆଉ ଆପଣ କହିବେ ମୁଁ ଅମକେଇ ଜାଗାକୁ ଯାଇଥିଲି କରିପାରିଲି ନା। ଯହିଁ ତହିଁ ଥିବୁ ବାବୁ ନିୟମେ ଚଳିବ, ନିୟମ ଭାଙ୍ଗିଲେ ବ୍ରହ୍ମ ପଦ ନ ଲଭିବ, ପଦ ନ ଲଭିବ ବାବୁ,
ପଦ ନ ଲଭିବ, ପଦ ନ ଲଭିବ ବ୍ରହ୍ମ ପଦ ନ ଲଭିବ।
କହିଲେ ଯହିଁ ତହିଁ ଥିବୁ ବାବୁ ନିୟମେ ଚଳିବୁ। ଯହିଁ ତହିଁ ଯୋଉଠି ଥା, ମାମୁଁ ଘରେ ଥା, ଦୋକାନରେ ଥା, ବଜାରରେ ଥା, ହାଟରେ ଥା, ଯୋଉ ଜାଗାରେ ଥା, ସନ୍ଧ୍ୟା ହେଇଗଲା କ୍ଷଣି ସେଇ ଜାଗାରେ ତୁ ବସି ପଡ଼ିବୁ ତୋର ପୂଜା ପାଠ କରିବା ପାଇଁ, ସେଇ ଜାଗାରେ ତୁ ବସି ପଡ଼ିବୁ ତୋ ଇଷ୍ଟ ଆରାଧ୍ୟକୁ ପ୍ରାର୍ଥନା କରିବା ପାଇଁ, ଜପ କରିବା ପାଇଁ, ଧ୍ୟାନ କରିବା ପାଇଁ, ତାହେଲେ ସାଧନାରେ ସିଦ୍ଧି ମିଳିଯିବ। ଆଉ ଏ ନିୟମ ନ ମାନିଲେ ବ୍ରହ୍ମପଦ ତୁ ପାଇବୁ ନାହିଁ। ତେଣୁ ସତର୍କ ହୁଅ, ବେଳ ହୁଁ କହୁଛି, ସାଧନା ବିଦ୍ୟା ସାଧ ବାଛି ବାଛି, ସଜ କର ପଥ ପାଥେୟମାନ, ସତ୍ୟ ଶାନ୍ତି ଦୟା କ୍ଷମା ପ୍ରମାଣ, ସ୍ମରଣ ଜଗିଣ ଏକ ଯେ, ସଚିଦାନନ୍ଦଙ୍କ ପୟରେ ମନକୁ କର ନେଇ ତୁହି ଏକ ଯେ। ଅଚ୍ୟୁତ କହିଲେ ବାବୁରେ, ଏଇ ନିୟମରେ ଚଳିଲେ ମୁଁ ଯେମିତି ଭୂତ ଭବିଷ୍ୟତ କଥା ଜାଣିପାରୁଛି, ରାମରେ ତୁ ମଧ୍ୟ ଜାଣିପାରିବୁ। ତେଣୁ ଏଇ ମାର୍ଗରେ ରହି ମୁଁ ଭବିଷ୍ୟତର କଥା ଜାଣିପାରି ମାଳିକା ଶାସ୍ତ୍ର ଆକାରରେ ତାକୁ ଲେଖିଛି। ସେ ନିୟମର କେବେ ଉଲ୍ଲଙ୍ଘନ ନ ହଉ, ସେ ସଂକଳ୍ପର କେବେ ଉଲ୍ଲଙ୍ଘନ ନ ହଉ, ତାହେଲେ ସାଧନା ସିଦ୍ଧି ହେଇଯିବ। ଆଜି ତ ସମୟ ହେଇଛି ଏ ଜ୍ଞାନୀଗୁଣୀ ମଣ୍ଡଳୀ, ତ ଆସନ୍ତୁ ବାଣୀକି ବିରାମ ଦେବା ସେ ପ୍ରଭୁଙ୍କର ନାମ ନେଇ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ସୁଧୀଜନୀ ଜ୍ଞାନୀ ଗୁଣୀ ମଣ୍ଡଳୀ, ଆଜି ପାଇଁ ଆସନ୍ତୁ ବାଣୀକି ଏଠାରେ ବିରାମ ଦେବା, ପୁଣି ଆସନ୍ତା ଅଧ୍ୟାୟରେ ଭେଟ ହେବା। ରହୁଛୁ। ହରି ଓମ ଶାନ୍ତି ଶାନ୍ତି ଶାନ୍ତି, ସର୍ବାରିଷ୍ଟ ସୁଶାନ୍ତିରେ ଭବତୁ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।